ରଣା ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ରଣା ସମାଜ ପକ୍ଷରୁ ପୁନର୍ବାର ଆନ୍ଦୋଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ବୈପାରୀଗୁଡା ବ୍ଲକର ଆଖପାଖ ଗ୍ରାମର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଏକ ଶୋଭାଯାତ୍ରା କରିଥିଲେ। ଏଥିରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାମିଲ ହୋଇ ବୈପାରୀଗୁଡା ସ୍ଥିତ ଡାକ ବଙ୍ଗଳାଠାରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ଆଲୋଚନା ପରେ ବିରାଟ ଶୋଭାଯାତ୍ରାରେ ବୈପାରୀଗୁଡାରେ ଥିବା ପେଟ୍ରୋଲ ପମ୍ପ ନିକଟକୁ ଯାଇ ପୁଣି ଥରେ ଫେରି ବୈପାରୀଗୁଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ବୈପାରୀଗୁଡା ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ଦିଲୀପ କୁମାର ମହାରଣାଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଯଦି ରଣା ସମାଜକୁ ଆଦିବାସୀ ମାନ୍ୟତା ସହ ସରକାରୀ ସୁବିଧା ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱରରେ ସଚିବାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ତହସିଲ ଅଫିସ ଆମର ଆଇବାର କାରଣ ହେଲା, ଆମେ ଗତ 2010 ମସିହାରେ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହୋଇଥିଲୁ ଆମର ଜାତି ପ୍ରତି ଅନ୍ୟାୟ ହେଇଥିବାରୁ ଏବଂ ତାର ରାୟ ଅକ୍ଟୋବର 2016 ମସିହାରେ ଉଚ୍ଚତମ ନ୍ୟାୟାଳୟ ଆମ ସପକ୍ଷରେ ରାୟ ଦେଇଥିଲେ ଏବଂ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଉଚ୍ଚତମ ନ୍ୟାୟାଳୟ ଆଦେଶ କରିଥିଲେ 6 ମାସ ଭିତରେ ଆଦିବାସୀ ମାନ୍ୟତା ଆସୁଛି। ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ କୋର୍ଟ ତାଙ୍କର ନିଷ୍ପତ୍ତି ଦେବାର ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର କୌଣସି ବିଚାର କଲେ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଆମେ ଏଇ ରାଲି ଓ ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଆମେ ରାଲି କରିଥିଲୁ। ଆପଣମାନେ ଶୁଣି ଖୁସି ହେବେ, ଆମର ପଡ଼ୋଶୀ ରାଜ୍ୟରେ ଆମର ଜାତି ଆଦିବାସୀର ସୁବିଧା ପାଉଛନ୍ତି। କେବଳ ଭାରତ ଦେଶର ଓଡ଼ିଶା ବ୍ୟତୀତ ବାକି ସବୁ ରାଜ୍ୟରେ ଯେତେ ରାଜ୍ୟ ଥିଲେ ସବୁ ରାଜ୍ୟର ବନବାସୀ ସବୁ ଆଦିବାସୀର ମାନ୍ୟତା ପାଇଛନ୍ତି। କେବଳ ଓଡ଼ିଶାରେ ହିଁ ଏହାର ବ୍ୟତିକ୍ରମ ହେଇଛି। ତେଣୁ ଆମେ ୟାକୁ ଜୋରଦାର ସରକାରଙ୍କର ବିରୋଧ କରୁଛୁ ଏବଂ ଏହି ଗଣମାଧ୍ୟମ ଦ୍ୱାରା ମୁଁ ସରକାରଙ୍କୁ ଜଣାଇବାକୁ ଚାହେଁ ଯେ ଆମ ପ୍ରତି ଯଥାଶୀଘ୍ର ନ୍ୟାୟ ବିଚାର କରି ଆମର ଜାତିକୁ ଆଦିବାସୀ ମାନ୍ୟତା ଦିଆଯାଉ।
ମୁଖ୍ୟତଃ କଣ ଦାବି ରହିଛି ଆପଣଙ୍କର?
ଆଜ୍ଞା?
ମୁଖ୍ୟତଃ କଣ ଦାବି ରହିଛି?
ମୁଖ୍ୟ ଦାବି ହେଉଛି ଆମର ଆଦିବାସୀର ମାନ୍ୟତା।
ଆମର ସାମ୍ବିଧାନିକ ନିୟମ ପ୍ରକାରେ ପ୍ରତ୍ୟେକ ଜାତିର ଯେଉଁ ଅଧିକାର ଅଛି ପାଇବା କଥା। ଦୁଃଖର ବିଷୟ, ଯେତେବେଳେ 1918 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଆମମାନେ ହିଲ୍ ଟ୍ରାଇବ୍ସ ବାବଦରେ ଥାଇକି ଆଦିବାସୀ ସୁବିଧା ପାଉଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେତେବେଳେ ଓଡ଼ିଶା ବିଭକ୍ତ ହେଲା, ଯେଉଁଟାକି ଆନ୍ଧ୍ର ଓଡ଼ିଶା ସୀମାରେଖା ଭିତରେ ଆମେ ରହିଗଲେ, ଆମେ 60% ରଣା ଜାତି, ଯେଉଁ ବାକି 40% ଆନ୍ଧ୍ରପ୍ରଦେଶ ରଣା ଜାତି ରହିଗଲେ, ସେମାନେ ଆନ୍ଧ୍ରରେ ଆଦିବାସୀ ସୁବିଧା ପାଉଛନ୍ତି, କିନ୍ତୁ ରଣା ଜାତି ଓଡ଼ିଶାରେ ଓବିସି କାଟେଗୋରୀ ଆସିକି ଆମେ ସାଧାରଣ ଭାବେ ରଖିଦେଇଛନ୍ତି, ଯାହାଫଳରେ ଆମର ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଆମେ ବ୍ୟାକୱାର୍ଡରେ ଅଛୁ। ସେଥିପାଇଁ ଆମେ ଆମର ଯେଉଁ ମୂଳ ହକ୍ ଯେଉଁଟା ଥିଲା, ଆଗରୁ ଯେଉଁଟା ପାଉଥିଲୁ, ଆମେ ସେଇ ଜିନିଷ ପାଇବା ପାଇଁ ଆମେ ଆଜିର ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେଇଛୁ। ଏଥିପୂର୍ବରୁ ଆମେ ହାଇକୋର୍ଟରେ କେସ୍ କରିଥିଲୁ। 2016 ମସିହାରେ ଆମ ସପକ୍ଷରେ କେସ୍ ଶୁଣିଛନ୍ତି ହାଇକୋର୍ଟ। କିନ୍ତୁ ତଥାପି ଆମର ରାଜ୍ୟ ସରକାର ଏ କ'ଣ ଖାତିର ନ କରିକି ଆମ ପ୍ରତି ଘୋର ଅନ୍ୟାୟ ବିଚାର ଚଲାଇଛନ୍ତି। ଫଳରେ ଆମେ ଜନସମୂହ ଏକତ୍ରିତ କରି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ। ଯଦି ବା ଏତେ ଦିନ ପର୍ଯ୍ୟନ୍ତ ଆମକୁ ନ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବ, ନଚେତ ଆମେ ରାଜରାସ୍ତା ଓହ୍ଲାଇକିରି ସରକାର ବିରୋଧରେ ଆନ୍ଦୋଳନ କରିବା ବାଧ୍ୟ ହେବୁ।
ହିଲ୍ ଟ୍ରାଇବ୍ ତାଲିକାରେ ରଣା ଜାତିକୁ ପୂର୍ବରୁ ଆଦିବାସୀ ସୁବିଧା ମିଳୁଥିଲା, କିନ୍ତୁ ନୂତନ ଓଡ଼ିଶା ପ୍ରଦେଶ ଗଠନ ହେବା ପରଠାରୁ ରଣା ଜାତିକୁ ଆଦିବାସୀ ମାନ୍ୟତାରୁ କାହିଁକି ବଞ୍ଚିତ କରାଗଲା ବୋଲି ସଂଘ ପ୍ରଶ୍ନ ଉଠାଇଛି। ଏହି ଆନ୍ଦୋଳନରେ ରଣା ସମାଜର ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ଖଡ଼ା, ଜିଲ୍ଲା ସମ୍ପାଦକ ଗୁପ୍ତଚନ୍ଦ୍ର ନାୟକ, ଜିଲ୍ଲା ଯୁବ ସଭାପତି କାମାକ୍ଷା ପ୍ରସାଦ ମାଝୀ, ଜିଲ୍ଲା ଯୁବ ଉପସଭାପତି ଅଭିମନ୍ୟୁ ରାଗଡ଼ି, ରବୀନ୍ଦ୍ର ନାୟକ, ସୁରେନ୍ଦ୍ର ପ୍ରଧାନୀ, ପୁରୁଷୋତ୍ତମ ଥଡାରୀ, ଟଙ୍କଧର ଦଳେଇ, ବୃନ୍ଦାବନ ନାୟକ, ଦୈତାରୀ ଦିଶାରୀଙ୍କ ସମେତ ବୈପାରୀଗୁଡା ବ୍ଲକର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ରାଲି ପାଇ ବୋଇଲେ କାଇଟା ଆମକେ ଏତ୍କି ଦିନ ହେଲା ଅଣ ଆଦିବାସୀ କେ ଆମର କିଛି ସୁବିଧା ପାଉନାହିଁ କିଆ। ସେ ପାଇଁ ବୋଲି ଆମର ଭାଇ ମନ ଆଗ ଆଇଲେ ଆରେ ମା ମନକେ ଟାକା ଲଗାଇଛି, ମା ମନ ଆସି ବୋଲି ମିଶିକି ରାଲି କଲୁ। ଆମକେ ଅଣ ଆଦିବାସୀ ବୋଲେ ଆମର ପିଲା ଜିଲା ପାଠ ପଢାଇ ବୋଲେ ସିଟ୍ ମିଲେ ନାହିଁ, ପାଠ ପଢି ସାରିଲେ ମିଶା ଚାକିରି ମିଲେ ନାହିଁ, ଆରି ବନବାସୀ କେ ମିଶା ଆମେ ପାଠ ପତ୍ର ପାଉନାହିଁ।
ଆରି ଆମର କିଛି ସୁବିଧା ନାହିଁ। ଖାଇଟା ଆନ୍ଧ୍ରା କେନ୍ଦ୍ର ସରକାର ସବୁ ସୁବିଧା ଦେଲା, ଓଡ଼ିଶା ସରକାର କିଆ? ଓଡ଼ିଶା ସରକାର ଆମକୁ କାଇ ପାଇ ଅଣା ଆଦିବାସୀ ଗୋଟେ ପ୍ରକାର କଲା, ଆଦିବାସୀ ଗୋଟେ ପ୍ରକାର କଲା। ସେ ପାଇଁ ବୋଲି ଆମର ଦାବି କଲୁନି। ଯଦି ଦାବି ପୂରଣ ନହେଲା କହିଲେ ଆମେ ଜୟପୁର କୋରାପୁଟ ମିଶା ଯାଇପାରୁ, କୋରାପୁଟ ନି ଭୁବନେଶ୍ୱର ମିଶା ଯାଇପାରୁ। ଆମର ଦାବି ଦେବେ, ଆମର ଦାବି ପୂରଣ ହେଇଛି, ସେଦିନେ ଲଢ଼େଇ ଆମେ ଛାଡ଼ବୁ।
ସେମାନେ ଏବେ ଆସିଥିଲେ, ବହୁତ ସଂଖ୍ୟାରେ ଆସିଥିଲେ ଆଉ ଆଜି ଦେଇଛନ୍ତି ଦାବିପତ୍ର। ଆଉ ଆମେ ଦାବିପତ୍ର ଆଜି ହିଁ ଏବେ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେବୁ ଆଉ ତାଙ୍କର ନେସେସରି ଆକ୍ସନ୍ ପାଇଁ ଆମେ ବି।
ସାର୍, ତାଙ୍କେ ଯେଉଁ ଦେଇଥିଲେ ଆଦିବାସୀ ମାନ୍ୟତା ପାଇଁ, ସେ ଉପରେ କ'ଣ ବିଚାର କରୁଛନ୍ତି?
ନା, ଯେହେତୁ ଏଇଟା କୋର୍ଟର ଏଇଟା ଅଛି, କୋର୍ଟର ଅଣ୍ଡରରେ ଅଛି, ଆଉ କୋର୍ଟ ହିସାବରେ ଯାହା ଡିସିଜନ୍ ନେବ ସେଇ ହିସାବରେ ଆମେ ତାଙ୍କୁ ସପୋର୍ଟ କରିକିରି ଲେଟରଟା ଆମେ ଆଗକୁ ଫରୱାର୍ଡ଼ କରିଦେଉଛୁ।